ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସମବାୟ ସମିତି ଲିର ସଭାପତି। ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିଥିଲେ। ସେହି ଦିନଟାକୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ସାରା ଭାରତ ବର୍ଷରେ ଗଣତନ୍ତ୍ରର ଯୋଉ ଶାସନ ଭାର ଏଇ ଦିନ ପ୍ରଣୟନ କରାଯାଇଥିଲା। ତେଣୁ ଆଜି ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଭାରତବାସୀଙ୍କୁ ଏବଂ ମୋର ବିଳାଶୁଣୀ ପ୍ରାଥମିକ କୃଷି ସେବା ସମବାୟ ସମିତି ସମସ୍ତ ଚାଷୀ ଭାଇ ଭଉଣୀ ଓ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ଅକ୍ଷୟ କୁମାର ବିଶ୍ୱାଳ, ବିଳାଶୁଣୀ ପିଏସିଏସ୍ର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟର ମୁଁ ଜଣେ ସଭ୍ୟ। ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଜାନୁଆରୀ 26ରେ ପ୍ରତିବର୍ଷ ସାରା ଭାରତରେ ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏହି ଦିନ ଆମ ଦେଶରେ ନୂଆ ସମ୍ବିଧାନ ପ୍ରଚଳନ କରାଯାଇଥିଲା। ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ରଚିତ ଏହି ସମ୍ବିଧାନ ଆଜି ପର୍ଯ୍ୟନ୍ତ ଆମ ମାଇଲ ଖୁଣ୍ଟ ହୋଇ ରହିଛି। ଏହାରି ଅନୁସାରେ ଆମର ଶାସନ କାର୍ଯ୍ୟ ସବୁ ଚାଲିଛି। ଏହି ଦିନ ମୁଁ ଆମ ବିଳାଶୁଣୀ ପଞ୍ଚାୟତର ଏବଂ ବିଳାଶୁଣୀ ସେବା ସମବାୟ ସମିତିର ଥିବା ମେମ୍ବର ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏ କଥା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଣାମ।
ନମସ୍କାର, ମୋ ନାଁ ଗୁଣନିଧି ସ୍ୱାଇଁ। ମୁଁ ବିଳାଶୁଣୀ ସେବା ସମିତିର ଜଣେ ଡାଇରେକ୍ଟର। ଆମେ ସାଧାରଣତନ୍ତ୍ର ଦିବସକୁ ସୁଚାରୁ ରୂପେ ପାଳନ କରୁ। ସବୁ ବର୍ଷ ମଧ୍ୟ ପାଳନ କରାଯାଏ। ଏହା ଆମର ସାଧାରଣ ଦିବସରେ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯେଉଁ ସମ୍ବିଧାନ ସାରା ବିଶ୍ୱରେ ଏକ ଆଦର୍ଶ ସମ୍ବିଧାନ ହିସାବରେ ପରିଗଣିତ ହେଉଛି ଏବଂ ଆଜି ମଧ୍ୟ ଆମର ଦେଶର ବା ଆମ ରାଜ୍ୟ ପାଇଁ, ଆମର ଦେଶ ପାଇଁ ବଡ଼ ଗୌରବର ଜିନିଷ। ଏହି ଗୌରବ ଦିବସକୁ ଆମେ ସୁଚାରୁ ରୂପେ ପାଳନ କରି ଦେଶବାସୀକୁ ଆମ ସମ୍ବିଧାନ, ଆମ ନ୍ୟାୟ ପ୍ରଣୀତ ଆମ୍ବେଦକରଙ୍କୁ ଆମେ ନମସ୍କାର ଜଣାଉଛୁ ଏବଂ ତା ସହିତ ମଧ୍ୟ ଆମ ଦେଶବାସୀକୁ ଆମେ ଶୁଭେଚ୍ଛା ଜଣାଉଛୁ। ଏଇ ଆମର ଗଣତନ୍ତ୍ର ସାଧାରଣ ଦେଶ ଏବଂ ଏ ସାଧାରଣତନ୍ତ୍ର ଦେଶରେ ଆମର ସର୍ବଶ୍ରେଷ୍ଠ ଦେଶ ରୂପେ ବିଶ୍ୱରେ ପରିଗଣିତ। ଏହାକୁ ସମସ୍ତେ ସମ୍ମାନ ଦିଅନ୍ତି। ଆମେରିକାର ରାଷ୍ଟ୍ରପତି ମଧ୍ୟ ବହୁତ ସମ୍ମାନ ଦିଅନ୍ତି ଏବଂ ସମସ୍ତେ ଆମର ବିଶ୍ୱରେ ଏହାକୁ ସବୁ ସମ୍ମାନ ଦେଇଥିବାରୁ ଆମେ ଅଞ୍ଚଳବାସୀ ଏବଂ ଜନସାଧାରଣ ଏବଂ ଶୁଭେଚ୍ଛା ବନ୍ଧୁମାନଙ୍କୁ ଏଥି ନିମନ୍ତେ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇ ନମସ୍କାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।